ବ୍ରିଟିଶମାନଙ୍କ ଦ୍ୱାରା ପାଇକ ବିଦ୍ରୋହ, ଏ ପାଇକ ବିଦ୍ରୋହ ନୁହେଁ, ଏ ପାଇକ ସଂଗ୍ରାମ। ବ୍ରିଟିଶ ମାନେ ଭଗତ ସିଂଙ୍କୁ କହିଲେ ସନ୍ତ୍ରାସବାଦୀ, ଆମେ ସନ୍ତ୍ରାସବାଦୀ କହୁଛେ, ଆମେ ଶହୀଦ। ତାଙ୍କ ପାଇଁ ଯାହା ବିଦ୍ରୋହ, ଇଏ ଆମର ପାଇକ ସଂଗ୍ରାମ, ଯାହା ଭାରତବର୍ଷର ପ୍ରଥମ ମୁକ୍ତି ସଂଗ୍ରାମ ଏବଂ ବକ୍ସି ଜଗବନ୍ଧୁ ହେଉଛନ୍ତି ଭାରତବର୍ଷ ମୁକ୍ତି ସଂଗ୍ରାମର ପ୍ରଥମ ମହାନାୟକ। ଆଜି ଆମେ ସମସ୍ତେ ବଜ୍ରନିନାଦ କଣ୍ଠରେ ଶପଥ ନେବା, ଆମେ ପାଇକ ବିଦ୍ରୋହ ନୁହେଁ, ପାଇକ ସଂଗ୍ରାମର କଥା କହିବା। ଏବଂ ଆଜି ଆମ ପାଖରେ ତାପଙ୍ଗଗଡ଼ ଦଳ ବେହେରାଙ୍କର ଦାୟଦ ଅଛନ୍ତି। ଆମ ପାଖରେ ପାଇକ ସଂଗ୍ରାମର ଜଣେ ପୂର୍ଣ୍ଣ ଦାୟଦ ଏବଂ ଜଣେ ପାଇକ ପ୍ରଶିକ୍ଷିତ, ଜଣେ ଓଡ଼ିଆ ସ୍ୱାଭିମାନୀ, ଓଡ଼ିଆ ଗୌନ୍ଦାରୀର ମଣିଷ ଆମ ପାଖରେ ଅଛନ୍ତି। ତେଣୁ ଆଜି ଆମେ ଏଇଭଳି ଏକ ପୁଣ୍ୟତିଥିରେ ସମସ୍ତେ ବଜ୍ର ଶପଥ ନେବା, ଏହି ମହାନାୟକ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ଆମର ପାଇକ ସଂଗ୍ରାମ, ଭାରତବର୍ଷର ପ୍ରଥମ ମୁକ୍ତି ସଂଗ୍ରାମ, ତାହା କେନ୍ଦ୍ର ସରକାର ବିଧିବଦ୍ଧ ଭାବରେ ଘୋଷଣା କରନ୍ତୁ ଏବଂ କଳିଙ୍ଗ ପାଇକ ରେଜିମେଣ୍ଟକୁ ଭାରତବର୍ଷରେ ଶୀଘ୍ର ପ୍ରଧାନମନ୍ତ୍ରୀ ସ୍ଥାପନ କରନ୍ତୁ। ତାହା ହିଁ ହେବ ବକ୍ସି ଜଗବନ୍ଧୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।